ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା କପ୍ତିପଦା ରାଜ୍ୟ ରାଜପଥ 19ର ପେଡ଼ାଗୋଡ଼ି ଛକ ନିକଟରୁ ଜବରଦଖଲକୁ ଉଚ୍ଛେଦ କରିଛି କପ୍ତିପଦା ପ୍ରଶାସନ। ସୂଚନା ମୁତାବକ, ରାଜ୍ୟ ରାଜପଥ 19ର ପେଡ଼ାଗୋଡ଼ି ନିକଟରେ କାଳ ନଦୀରେ ଏକ ପୋଲର ନିର୍ମାଣ କାର୍ଯ୍ୟ ଦୀର୍ଘଦିନ ଧରି ଚାଲିଛି। ପୋଲ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ରାଜପଥ କଡ଼ରେ ଦୀର୍ଘଦିନ ଧରି ଦୋକାନ ଘର କରି ଜବରଦଖଲ କରି ରଖିଥିବା ମିନତୀ ମହାନ୍ତିଙ୍କୁ ଘର ଭାଙ୍ଗିବା ପାଇଁ କପ୍ତିପଦା ତହସିଲ ତରଫରୁ ନୋଟିସ୍ ଜାରି କରାଯାଇଥିଲା।
ଆଜ୍ଞା, ମୁଁ ତ ମୋତେ ୱିଦାଉଟ୍ ନୋଟିସ୍ରେ ଆଜ୍ଞା କେବେ ମାପ ହେଇଛି ମୁଁ ବି ଜାଣିନଥିଲି। ବାକି ରହିଲା ଆଜିକାର ଭାଙ୍ଗିବା ପାଇଁ, ସେ ମାନେ ଯେଉଁଠି ମାନେ ନିହାତି ଗୋଟେ ସପ୍ତାହେ ଗୋଟେ ଭାରତୀୟ ସମ୍ବିଧାନ ଅନୁସାରେ ବି ସମୟ ଦିଆଯାଏ। ଆଇଦାର 24ରେ ନୋଟିସ୍ ହେଇଥିଲା, ମୁଁ 27ରେ ନୋଟିସ୍ 5ଟା ବେଳେ ପାଇଥିଲି। କିନ୍ତୁ ଆମ କହିବା ଅନୁସାରେ ଆପାତତଃ 15 ଦିନ ଜଣଙ୍କୁ ସମୟ ଦିଆଯାଏ କିମ୍ବା ଗୋଟେ ସପ୍ତାହ, ସେମିତି ବି ସମୟ ମୋତେ ଦିଆହେଇନଥିଲା ଏବଂ ଆଜି ଭାଙ୍ଗିବ ବୋଲିକି ମୁଁ ବି ଜାଣିନଥିଲି। ବାକି ରହିଲା ବାକି ତାର ଗଭର୍ଣ୍ଣମେଣ୍ଟର ଯେଉଁଠି ଜାଗା ଅନୁସାରେ, କିନ୍ତୁ ଆଜିକା ଡେଟ୍ରେ ସେ ମାନେ ମୋତେ ବି ଆଜି ନ ଜଣେ କି ମୋ ଜାଗାରୁ ବି କିଛି ମାନେ ମୋର ଘର ବି ଭଙ୍ଗା ହେଇଛି। ଯେଉଁଠି ମାପ ଅଛି ତାପରେ ଗୋଟେ ରୁମ୍ ଆଗରୁ ଆଜ୍ଞା ମୋ ଘର ବି ଭଙ୍ଗା ହେଇଛି। ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ମାଇଣ୍ଡ ମେକଅପ୍ କରିଛି ଏବଂ ତହସିଲଦାରଙ୍କ ନାଁରେ ସେ ମୋତେ ୱିଦାଉଟ୍ ନୋଟିସ୍ରେ ମାପିକି ଜାଗା ନେଇଛନ୍ତି, ମୁଁ ଜାଣିନି। ୱିଦାଉଟ୍ ମାନେ ନୋଟିସ୍ରେ, ମାନେ ବ୍ୟାକ୍ ଡେଟ୍ରେ ନୋଟିସ୍ରେ 24ରେ ନାହିଁ, ମୁଁ 27ରେ ପାଇଛି। ସେଟା କ'ଣ ପାଇଁ ମୁଁ ଜାଣିନି। ସିଏ କହିଛନ୍ତି ମୋତେ, ମୋ ସାମ୍ନା ହେଇଥିଲି ଦିନେ, କ'ଣ ପାଇଁ ଆମେ ତୁମକୁ ନୋଟିସ୍ ଦେବୁ, ମାନେ ଅହଙ୍କାର ଭାବରେ। ଆରେ ମୁଁ ଯେତେବେଳେ ପାର୍ଟି ମୋ ଜାଗା ଉପରେ ଯେତେବେଳେ ମପା ହେଉଛି, ମୁଁ କ'ଣ ମୋତେ କ'ଣ ନିହାତି ଜଣାଇବା ଦରକାର ନାହିଁ? ସେମିତି ବି ମୋତେ କିଛି ବି ପ୍ରଶାସନ ତରଫରୁ ବି ଜଣା ହେଇନଥିଲା। ଆଜି ବି ଯଦି ଭଙ୍ଗା ହେଇଛି, ମୋ ଆପଣମାନେ ଦେଖୁଥିବେ ଗୋଟେ ଜାଗାର ମାପ ଗୋଟେ ଜାଗାରେ ଭଙ୍ଗା ହେଇଛି। ତେଣୁ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ଚେଷ୍ଟା କରୁଛି। ଆଜିକା ଡେଟ୍ରେ ଆଉ କିଛି କହିବାର ନାହିଁ, କେବଳ ସମୟ ହିଁ କହିବ। ତାପରେ ସିଏ ତ ତହସିଲଦାର ତାଙ୍କ ଡ୍ୟୁଟି କଲେ, ମୋ ଡ୍ୟୁଟି ପାଇଁ ମୁଁ ଦେଖିବି ଆଉ।
Okay, thank you.
ତେବେ ପ୍ରଶାସନକୁ ବେଖାତିର କରି ଶ୍ରୀମତୀ ମହାନ୍ତି ଦୋକାନ ଗୃହକୁ ନିଜ ତରଫରୁ ଭାଙ୍ଗି ନଥିବାରୁ ଆଜି କପ୍ତିପଦା ତହସିଲଦାର ସମରଜିତ କର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହି କପ୍ତିପଦା ଥାନାର ଭାରପ୍ରାପ୍ତ ଅଧିକାରୀ ମିନତୀ ବିଶ୍ୱାଳ, ଆର୍ଆଇ ଚାଲି ଚର୍ଚ୍ଚିକା ଜେନାଙ୍କ ସହ ଏକ ପ୍ଲାଟୁନ ପୋଲିସ ଫୋର୍ସକୁ ନେଇ ରାଜ୍ୟ ରାଜପଥ ଅବରୋଧକୁ ଜେସିବି ସାହାଯ୍ୟରେ ଉଚ୍ଛେଦ କରିଥିଲେ।
କେମିତି ସାର୍ ଆଜି ଉଚ୍ଛେଦ କାମ ହେଉଛି?
ଆକ୍ଚୁଆଲି ଏଇଟା ବହୁତ ଦିନରୁ ଗୋଟେ ଡେଭଲପମେଣ୍ଟାଲ କାମ, ଯେଉଁଟା ଆମର କାଳ ନଦୀ ଉପରେ ଯେଉଁ ପୋଲ ତିଆରି ହେଉଛି ପେଡ଼ାଗଡ଼ିରେ, ଏଇଟା ବହୁତ ଦିନ ଧରିକି ପେଣ୍ଡିଂ ରହିଛି। ଏମିତିକି ବହୁତ ପ୍ରେସର ବି ରହୁଛି ଯେ କାମ କମ୍ପ୍ଲିଟ୍ ହେଇପାରୁନି, ଯେହେତୁ କିଛି ଦୋକାନ ଘର ରହିଯାଇଥିଲା, ଦୋକାନୀମାନେ କହିଥିଲେ ସେମାନେ ଛାଡ଼ୁନଥିଲେ। ତେଣୁ ବହୁତ ଦିନ ଧରିକି ଏଇଟା ପେଣ୍ଡିଂ ରହିଯାଇଥିଲା। ଆଜି ନୋଟିସ୍ ଦେଲା ପରେ ସେ ଲୋକମାନେ କିଛି ଭାଙ୍ଗି ଦେଇଥିଲେ, ବାକି କିଛି ବାକି ରହିଥିଲା। ଆଉ ଯେତିକି ବାକି ରହିଥିଲା, ଆଜି ଆମେ ତହସିଲ ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ମିଳିତ ସହଯୋଗରେ ଆମେ ତାକୁ ଆଜି ଏଭିକ୍ସନ୍ କରୁଛୁ, ଉଚ୍ଛେଦ କରାଗଲା। ଏହାପରେ ଆଶା କରୁଛୁ ଯେ ପୋଲ କାମ ବହୁତ ଜଲ୍ଦି ଶେଷ ହୋଇପାରିବ ଆଉ ଗୋଟେ ଡେଭଲପମେଣ୍ଟ କାମ ଯେଉଁଟା ବହୁତ ଦିନ ଧରି ଅଟକିକି ରହିଥିଲା, ସେଇଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ।
ସାର୍, ଆଗରୁ କ'ଣ କିଛି ନୋଟିସ୍ ଦିଆହେଇଥିଲା ନା ହଠାତ୍ ମାନେ ଉଚ୍ଛେଦ କାମ ହେଉଛି ସାର୍?
ଏଇଟା ଆମେ ଡ୍ୟୁଲି ଯେମିତି ଗଭର୍ଣ୍ଣମେଣ୍ଟର ଉଚ୍ଛେଦ ପ୍ରୋସିଜିଓର ରହିଛି, ଏଭିକ୍ସନ୍ ପ୍ରୋସିଜିଓର ରହିଛି, ଆମେ ପ୍ରଥମେ ଏନକ୍ରୋଚମେଣ୍ଟ, ଗଭର୍ଣ୍ଣମେଣ୍ଟ ଜମିରେ ଯଦି କିଏ ଏନକ୍ରୋଚମେଣ୍ଟ କରିଥାଏ, ଜବରଦଖଲ କରିଥାଏ, ତାକୁ ଡ୍ୟୁଲି ନୋଟିସ୍ ଦିଆଯାଏ। ନୋଟିସ୍ ଦିଆଗଲା, ନୋଟିସ୍ ଯେତିକିଟା ନୋଟିସ୍ ଦେବା କଥା ଦିଆହେଇଛି। ନୋଟିସ୍ ଦେବା ପରେ ସେ ସବ୍ କଲେକ୍ଟରଙ୍କ ପାଖରେ ଅଲରେଡ଼ି ପୁଣି 7 ଦିନ ମାଗିଥିଲେ। ସବ୍ କଲେକ୍ଟର ମଧ୍ୟ 7 ଦିନ ସମୟ ଦେଲେ। ଆମେ ସେ 7 ଦିନକୁ ଅପେକ୍ଷା କଲୁ। ସେ 7 ଦିନ କମ୍ପ୍ଲିଟ୍ ହେଲା ପରେ ଯାଇକି ଆମେ ତାକୁ ଏଭିକ୍ସନ୍ କରୁଛୁ ଆଉ ଏହା ପାଇଁ ଯଥେଷ୍ଟ ସମୟ ଦିଆହେଇଛି।
Thank you sir.
Mayurbhanj କପ୍ତିପଦାରୁ ସୂର୍ଯ୍ୟକାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।